ଜିନିଷ।
ରୁହନ୍ତୁ। ତମର ଟଙ୍କା ଦରକାର ନା? ନିଅ ଟଙ୍କା।
ଦାଦା, ଦାଦା, ଆପଣ ଟିକେ ରୁହନ୍ତୁ, ମୁଁ ତାଙ୍କୁ ଟଙ୍କା ଦେଇଦେବି। ମୁଁ ତାଙ୍କ ସହିତ କଥା ହେଉଛି।
ନାଇଁ ପଲ୍ଲବୀ, ତୁ ମତେ ଅଟକାନି। ଏବେ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ନିଅନ୍ତୁ ଟଙ୍କା।
ଏ ଚାଲ, ସବୁ ଟଙ୍କା ମିଳିଗଲା।
ହେଇଟି ମା ନିଶା, ମୁଁ ପୁରା ତୋ ଶାଶୁ ମା, ଆଉ ଶାଶୁ ମା ମା ସମାନ, ବୁଝିଲୁ? ତୋ ନିଜ ମା ତ ତୋ ପାଖରେ ଛିଡ଼ା ହେଲାନି, ହେଲେ ଦେଖେ ମୁଁ ତ ସାଙ୍ଗରେ ଅଛି। ହଁ, ତୁ ମତେ ଏ ଘରୁ ବାହାର କରିଦବୁ? ହଁ।
ଜଣେ ମଣିଷ ଏତେ ନିର୍ଲଜ୍ଜ କେମିତି ହେଇପାରେ ମନ୍ଦିରା? ବାରମ୍ବାର କହିଲା ପରେ ବି ତମେ ମା ପୁଅ ଦି ଜଣ ଯାକ ଏ ଘରୁ ବାହାରୁନ। ଯାଅ, ଦି ଜଣ ଯାକ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଅ। ତା ନହେଲେ ତମମାନଙ୍କୁ ଧକ୍କା ଦେଇ ମତେ ଏ ଘରୁ ବାହାର କରିବାକୁ ପଡ଼ିବ।
ଆଦର୍ଶ 48 ଘଣ୍ଟା ସମୟ ଦେଇଛି ମାୟା ମ୍ୟାଡ଼ାମ, ସେ ସମୟ ତ ଆଗ ପୁରା ହେବାକୁ ଦିଅନ୍ତୁ।
ତା ମାନେ 48 ଘଣ୍ଟା ପୁରା ହେବା ପର୍ଯ୍ୟନ୍ତ ତମେ ମା ପୁଅ ଦି ଜଣ ଯାକ ଏଇଠି ରହିବ? ସ୍ୱାଭିମାନ ତ ଦୂରର କଥା, ତମମାନଙ୍କ ଭିତରେ କ'ଣ ଆତ୍ମସମ୍ମାନ ବୋଲି ଟିକେ ନାହିଁ? ଆରେ ଅନ୍ୟ କିଏ ହେଇଥିଲେ ଆଦର୍ଶ କହିବା ମାତ୍ରେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲି ଯାଇଥାନ୍ତା, କିନ୍ତୁ ତୁ ଆଦର୍ଶ ପାଖରୁ ମାଡ଼ ଖାଇଲା ପରେ ବି ଏ ଘରେ କୁକୁର ଭଳି ପଡ଼ି ରହିଛୁ। ଠିକ ଅଛି, ଆଦର୍ଶ ଯୋଉ 48 ଘଣ୍ଟା ସମୟ ଦେଇଛି, ସେଇ 48 ଘଣ୍ଟା ପୁରା ହେବା ପରେ ତମେ ମା ପୁଅ ଦି ଜଣ ଯାକ ଏ ଘର ଛାଡ଼ି ଚାଲିଯିବା ଦରକାର। ତମମାନଙ୍କ ମୁହଁ ବି ମୁଁ ଦେଖିବାକୁ ଚାହୁଁନି।
ନିଶା, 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 ଶୁଣ ଟିକେ।
ଛାଡ଼ ମୋ ହାତ, କହିଲି ନା ଛାଡ଼, ଛାଡ଼। ତମେ ମା ପୁଅ ଦି ଜଣ ଯାକ ଯେତେ ଶୀଘ୍ର ପାରୁଛ ଏ ଘରୁ ଯାଅ। ମୋର ତମମାନଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
ନିଶା ପ୍ଲିଜ୍, ନିଶା ପ୍ଲିଜ୍, ମୋତେ ଭୁଲ ବୁଝୁନି। ମୋର ଏଥିରେ କିଛି ବି ଭୁଲ ନାହିଁ, ସବୁ ଭୁଲ ପଲ୍ଲବୀଙ୍କର। ମୋତେ ବିଶ୍ୱାସ କର, ମୁଁ ଏସବୁ ପ୍ରୁଭ୍ କରିପାରିବି।
କାହାର ଭୁଲ କାହାର ଠିକ ମୋର କିଛି ବି ଜାଣିବା ଦରକାର ନାହିଁ କି ଏ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ପଲ୍ଲବୀ ସହିତ ସମ୍ପର୍କ ରଖି ମୋତେ ଠକିଛ ତମେ, ଧୋକା ଦେଇଛ। ତମ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ଛି!
ଏ କ'ଣ କରୁଛୁ ତୁ? ପାଗଳ ହେଇଗଲୁଣି ନା କ'ଣ?
ଦାଦା, ଆପଣ କାହିଁକି ତାଙ୍କୁ ଟଙ୍କା ଦେଲେ?
ତାଙ୍କୁ ଟଙ୍କା ମୁଁ ଦେଇଥାନ୍ତି, ନହେଲେ ମୁଁ ତାଙ୍କୁ କିଛି ନା କିଛି କହିକି ବୁଝେଇ ଦେଇଥାନ୍ତି।
ନାଇଁ ପଲ୍ଲବୀ, ଆଜି ଯଦି ଆମେ ତାଙ୍କୁ ଟଙ୍କା ଦେଇନଥାନ୍ତେ ତାହେଲେ ମୁଁ ଭଲ ଭାବରେ ଜାଣିଥିଲି ଆଜି ସେ କାହାରି କଥା ଶୁଣିନଥାନ୍ତେ। ଆଉ ସେଇଥିପାଇଁ ମୁଁ ଆଗୁଆ ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିଥିଲି।
କିନ୍ତୁ ଦାଦା, ଆପଣ ଏତେ ଟଙ୍କା ଆଣିଲେ କୋଉଠୁ?
ମମତା ଆଉ ମୁଁ ଆମେ ଦୁଇ ଜଣ ବିପଦ ସମୟରେ କାମରେ ଆସିବା ପାଇଁ ଗୋଟେ ଏଫ୍ଡି କରିଥିଲୁ। ମୁଁ ଆଜି ସେ ଏଫ୍ଡିକୁ ପ୍ରି ମେଚ୍ୟୁର କରି ଉଠେଇ ଆଣିଲି।
ଆପଣ ଏସବୁ କାହିଁକି କରୁଥିଲେ ଦାଦା? ଆପଣ କେତେ କଷ୍ଟ କରି ସେ ଧନ ଉପାର୍ଜନ କରିଥିଲେ। ମୁଁ ଏ ଟଙ୍କା ଏମିତି ନେଇପାରିବିନି।
ମାରେ, ଏଥିରେ ତୋର ମୋର କୋଉଠୁ ଆସିଲା? ଏ ଘରେ ଆମେ ସମସ୍ତେ ରହୁଛେ, ତେଣୁ ଘର ଭଡ଼ା ଟଙ୍କା ଯୋଗାଡ଼ କରିବା ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ହଁ ପଲ୍ଲବୀ, ଦରକାର ସମୟରେ ବାପା ପାଖରୁ ଝିଅ ଟଙ୍କା ନେବନି ତ ଆଉ ସେ ଟଙ୍କା କି କାମରେ ଆସିବ?
ତ ଠିକ୍ ଅଛି, ମୁଁ ଯେତେବେଳେ ଆପଣଙ୍କୁ ସେ ଟଙ୍କା ଫେରେଇବି ସେତେବେଳେ ଆପଣ ଆଉ ମନା କରିବେନି।
ହଉ ହେଲା, ମୁଁ ମନା କରିବିନି। ଏଥର ଖୁସି ତ?
ଆକୁ ହିଁ କହନ୍ତି ପରିବାର, ଯୋଉଠି ସମସ୍ତେ ଏକାଠି ଥାଆନ୍ତି, ସମସ୍ତଙ୍କର ମନ ଏକାଠି ଥାଏ। ସେଇ ପରିବାରର ଏକତାକୁ କେହି ବି ଭାଙ୍ଗି ପାରନ୍ତିନି। କିନ୍ତୁ ପଲ୍ଲବୀ, ଏତେ ଟଙ୍କା ତୁ କୋଉଠୁ ଆଣିବୁ ଯେ ଅଙ୍କଲକୁ ତାଙ୍କ ଟଙ୍କା ଫେରେଇ ଦେବୁ ବୋଲି କହୁଛୁ?
ମୁଁ ରୋଜଗାର କରିକି ଟଙ୍କା ଆଣିବି ମୁନମୁନ।
ରୋଜଗାର କରି ମାନେ?
ମାନେ ମୋତେ ଗୋଟେ ନୂଆ ଜବ୍ ମିଳିଯାଇଛି, ଆଉ ମୁଁ କାଲିଠୁ ସେଠି ଜଏନ୍ କରୁଛି।
ଜବ୍ ମିଳିଛି? କୋଉଠି? କି ଜବ୍?
କୋଉଠି ଜବ୍ ମିଳିଛି ପଲ୍ଲବୀ? କାହା ପାଖରେ? ଓ ଗଡ୍, ଏ ସାଇକୋ ପାଖରେ? ପଲ୍ଲବୀ, ତୁ ପାଗଳ ହେଇଯାଇଛୁ।
ଆଉ କିଛି ରାସ୍ତା ନଥିଲା ମୁନମୁନ, ଯେମିତି ହେଲେ ବି ଆମକୁ ଟଙ୍କା ଦରକାର। ଆଉ ଆଜିକାଲି ଏତେ ସହଜରେ ଜବ୍ ମିଳୁଛି କୋଉଠୁ? ଯଦି ନିଜେ ନିଜେ ଏ ଜବ୍ ମୋ ପାଖକୁ ଆସିଛି ତାହେଲେ ମୁଁ ଏ ସୁଯୋଗକୁ ହାତ ଛଡ଼ା କାହିଁ କରିବି?
କିନ୍ତୁ ପଲ୍ଲବୀ, ମୁନମୁନ ସାଇକୋ ବୋଲି କହୁଛି।
ନାଇଁ ଦାଦା, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ପିଲା ଟିକେ ଷ୍ଟ୍ରିକ୍ଟ, ନହେଲେ ସେ ବହୁତ ଭଲ। ଆମକୁ ଆମ କାମରେ ମତଲବ ଦାଦା। ଯଦି ମୁଁ ମୋ କାମ ଠିକ୍ ସେ କରିବି ତାହେଲେ ସେ ସାଇକୋ ହେଲେ କେତେ ନହେଲେ କେତେ, ଆମକୁ ସେଥିରେ ଯାଏ ଆସ କ'ଣ?
ଏସବୁ ତ ଠିକ୍ ଅଛି ପଲ୍ଲବୀ, କିନ୍ତୁ ଏଭଳି ଅବସ୍ଥାରେ ତୁ କାମ କରିବୁ କେମିତି?
ଓହୋ ସାନମା, ଦୁନିଆରେ ମୁଁ କ'ଣ ଏମିତି ପ୍ରଥମ ଲୋକ ଯିଏକି ପ୍ରେଗନେଣ୍ଟ ଅବସ୍ଥାରେ କାମ କରିବ? ଦୁନିଆରେ ଏମିତି ଲକ୍ଷେ ଲକ୍ଷେ ସ୍ତ୍ରୀ ଲୋକ ଅଛନ୍ତି ଯିଏକି ପ୍ରେଗନେଣ୍ଟ ଅବସ୍ଥାରେ ମଧ୍ୟ କାମ କରୁଛନ୍ତି। ଇଏ କୋଉ ବଡ଼ କଥା? ତା ଛଡ଼ା ଡକ୍ଟର ବି କହିଛନ୍ତି ଏମିତି ଅବସ୍ଥାରେ ଆକ୍ଟିଭ ରହିଲେ ବହୁତ ଭଲ। ତେଣୁ ଏ ଛୋଟିଆ କଥାକୁ ନେଇ ଆପଣ ଆଦୌ ଚିନ୍ତା କରନ୍ତୁନି, ଆପଣ ଖୁସି ହୁଅନ୍ତୁ। ଆଉ ମୋତେ ନୂଆ ଜବ୍ ମିଳିଛି ବୋଲି ମୋତେ କଂଗ୍ରାଚୁଲେସନ୍ ଜଣାନ୍ତୁ।
କଂଗ୍ରାଚୁଲେସନ ମାନବ, ତୋ ଭଳି ମୂର୍ଖ ମୁଁ ଏ ଦୁନିଆରେ କୋଉଠି ବି ଦେଖିନି।
ମା, ଠିକ ସମୟରେ ତମେ ମୋ ହାତ ଧରିଦେଲ କାହିଁକି? ମୁଁ ଆଜି ତା ଜୀବନ ନେଇଯାଇଥାନ୍ତି।
ମାନବ, ପାଗଳ ଭଳି କଥା କହନା। କଥାରେ ଅଛି ପରା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ପଛେ ଯାହା ବି ହେଇଯାଉ, ଆମକୁ ଏଇ ଘରେ ରହିବାର ଅଛି। ହଁ, ଆଉ ଏଇ ଘରେ ରହିବାକୁ ହେଲେ ନିଶା ହିଁ ହଉଛି ଆମର ଚାବିକାଠି, ବୁଝିଲୁ? ହଇରେ, ମା ଲକ୍ଷ୍ମୀଙ୍କ ଭଣ୍ଡାରକୁ ଗୋଇଠା ମାରିବାକୁ କେହି କେବେ ଚିନ୍ତା କରିବ? ଶୁଣୁ ବାବା, ଆମକୁ ଯେମିତି ବି ହେଲେ ନିଶାକୁ ରାଜି କରି ଆମକୁ ଏଇ ଘରେ ରହିବାକୁ ପଡ଼ିବ। କାରଣ ସେ ମେଣ୍ଟାଲ ଯଦି ଆଦର୍ଶକୁ କହିବ, ଆଦର୍ଶ ତା କଥା କେବେ ବି ଭାଙ୍ଗି ପାରିବନି। ଆଉ ଖାଲି ଥରେ ଆଦର୍ଶ ହଁ କହିଦେଲେ ମାୟା ମ୍ୟାଡ଼ାମ ଚାହିଁଲେ ବି ସାରା ଜୀବନ ଆମକୁ ଏ ଘରୁ ବାହାର କରିପାରିବେନି, ବୁଝିଲୁ? ହଁ।
ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋର ଦରକାର ସମୟରେ ତମେ ମୋ ପାଇଁ ଚାକିରିଟିଏ ଯୋଗେଇଦେଲ। ଏବେ ମୁଁ ସାନମା ଆଉ ଦାଦାଙ୍କର ଆରାମସେ ଯତ୍ନ ନେଇପାରିବି, ଆଉ ମୁନମୁନ ଉପରୁ ମଧ୍ୟ ଘର ସମ୍ଭାଳିବାର ଚାପ ଟିକେ କମ୍ ପଡ଼ିଯିବ। ସତରେ ତମେ ମହାନ ପ୍ରଭୁ, ତମେ ମହାନ। ଆରେ, ଚାରି ପାଖରେ ତ କୁଆଡ଼ୁ ଟିକେ ବି ପବନ ହଉନି, ହେଲେ ଏ ଦୀପଶିଖା ଏମିତି ଲିଭିଲା ଭଳି କାହିଁ ହଉଛି?
ଚାରିଆଡ଼େ ଅନ୍ଧାର। ଏହି ସମୟରେ ପୁଣି ମୋ ରୁମ୍ର ଲାଇଟ୍ ବନ୍ଦ କଲା କିଏ? ବାସ୍ ବନ୍ଦ କର ଏସବୁ। ତମେ ବୋଧେ ଭୁଲି ଯାଉଛ, ଏ ଘର ଛାଡ଼ି ଯିବା ପାଇଁ ତମକୁ 48 ଘଣ୍ଟା ସମୟ ଦିଆଯାଇଛି, ଆଉ ସେ ସମୟ ଭିତରୁ ଅଲରେଡ଼ି 24 ଘଣ୍ଟା ଯାଇସାରିଲାଣି। ତେଣୁ ତମେ ସେଥିପାଇଁ ଚିନ୍ତା କରିବା ଦରକାର, ମୋତେ ଇମ୍ପ୍ରେସ୍ କରିବା ପାଇଁ ନୁହେଁ।
ମୁଁ ସେ କଥା ଜାଣେ ଆଦର୍ଶ, କିନ୍ତୁ ଏବେ ତ ଆହୁରି 24 ଘଣ୍ଟା ବାକି ଅଛି ନା, ତେଣୁ ସେଇ 24 ଘଣ୍ଟା ତ ଆମେ ଆରାମରେ ହଜବେଣ୍ଡ ୱାଇଫ୍ ଏକା ସାଙ୍ଗରେ ରହିପାରିବା। So let's make the best use of it.
ଏଇ ହନିମୁନ୍ ପାଗଟାରେ ତୋର ମୋର ସେଟିଂ, ଏଇ ହନିମୁନ୍ ପାଗଟାରେ ତୋର ମୋର ସେଟିଂ, ଥଣ୍ଡା ଥଣ୍ଡା ଓଠକୁ ମୋ ହଟ୍ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ପବନରେ ମିଠା ମିଠା ତୋ ଦେହ ମହକ, ତୋ ପାଖକୁ ଟାଣି ନିଏ ସତେ କି ଚୁମ୍ବକ।
ରାତି ସାରା ରୂପା ଜହ୍ନ ଦେଖୁଛି ରେ ଲୁଚି, ଜହ୍ନକୁ ପଚାରେ କିଏ ହେଲେ ହଉ କିଛି।
ଏ ଗୁମସୁମ ଅନ୍ଧାରରେ ତୋର ମୋର ଚାଟିଂ, ଏ ଗୁମସୁମ ଅନ୍ଧାରରେ ତୋର ମୋର ଚାଟିଂ, ସୁନା ସୁନା ମନଟାକୁ ଲଭ୍ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
କ'ଣ ହେଲା ଆଦର୍ଶ, ମତେ ଠେଲିଦେଲ କାହିଁକି? ଏବେ ତ ମୋ ସାଙ୍ଗରେ ଭାରି ଖୁସିରେ ଡ୍ୟାନ୍ସ କରୁଥିଲ ତମେ, ହଠାତ୍ ପୁଣି କ'ଣ ହେଲା?
ରୂପସା, ତମେ ତମ ଅପରାଧ ସ୍ୱୀକାର କର କି ନ କର, ମୋର କିଛି ଫରକ ପଡ଼େନି। କିନ୍ତୁ 48 ଘଣ୍ଟା ପୂରିବା ମାତ୍ରେ ତମେ ଘର ଛାଡ଼ି ଚାଲିଯିବାଟା ନିଶ୍ଚୟ। ଜାଣିବାକୁ ଚାହୁଁଛ କାହିଁକି?
କାହିଁକି?
କାରଣ ମୁଁ ଜଣେ ଲୟରଙ୍କୁ କାଲି ଆମ ଘରକୁ ଡାକିଛି।
ଲୟର? ଲୟର କ'ଣ ପାଇଁ ଆସିବ?
ମୁଁ ତମକୁ ଡିଭୋର୍ସ ଦେବି। 2 ଟଙ୍କାରେ ଗୋଡ଼ ଦେଇ ମୁଁ ଠିଆ ହେବାକୁ ଚାହେଁ ନା ରୂପସା। ତେଣୁ ଯେତେ ଶୀଘ୍ର ମୁଁ ଏ ପ୍ରହେଳିକାକୁ ସମାଧାନ କରିବାକୁ ଚାହେଁ, ଆଉ ତାର ସମାଧାନ ହେଲା ଆମର ଡିଭୋର୍ସ। ସେଥିପାଇଁ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବନି ରୂପସା, କାରଣ ଆମ ଦୁଇ ଜଣଙ୍କ ଭିତରେ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ବି ହେଇନି। ତେଣୁ ଆମ ବାହାଘର ଖୁବ୍ ସହଜରେ ଆନଲମେଣ୍ଟ ହେଇଯିବ।
ପଲ୍ଲବୀ, ବାହାରେ ବହୁତ ଜୋରେ ଖରା ହଉଛି, ଏଇ ନେ ଛତା, ନେ ପାଣି ବୋଟଲ। ଆଣ୍ଟି, ପଲ୍ଲବୀ ଟିଫିନଟା ରେଡି ହେଲା?
ବାସ୍ ବାସ୍, ଆଉ 2 ମିନିଟ୍।
ସାନମା, ଟିଫିନ୍ ଯଦି ରେଡି ହେଇନି ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବାହାରେ ଖାଇଦେବି ପଛେ, କିନ୍ତୁ ଆଜି ମୁଁ ଅପେକ୍ଷା କରିପାରିବିନି। ଆଜି ହେଉଛି ଜବ୍ରେ ମୋର ଫର୍ଷ୍ଟ ଡେ। କୁହନ୍ତି ଫର୍ଷ୍ଟ ଇମ୍ପ୍ରେସନ୍ ହେଉଛି ଲାଷ୍ଟ ଲଙ୍ଗ, ତେଣୁ ମୋତେ ଆଜି ଅଫିସରେ ବିଫୋର୍ ଟାଇମ୍ ଯାଇ ପହଞ୍ଚିବାକୁ ପଡ଼ିବ।
ଆରେ ରହ, ପାଗଳି ହେଲୁ? ହଁ, ମୁଁ ଥାଉ ଥାଉ ତୁ ପୁଣି ଏ ଅବସ୍ଥାରେ ବାହାରେ ଖାଇବୁ? ନେ, ଟିଫିନ୍ ପୁରାପୁରି ରେଡି।
Thank you ସାନମା, I love you.
Love you too.
ଆସୁଛି ସାନମା, ବାଏ। ମୋତେ କ୍ଷମା କରିବ ଆଦର୍ଶ, ମୁଁ ଆଜି ତୁମକୁ ଆଦୌ ସମୟ ଦେଇପାରିବିନି। ଆଉ ତମେ ଆସିଛ ଯେତେବେଳେ ସାନମା ଆଉ ଦାଦାଙ୍କ ସହିତ ବସି କଥା ହୁଅ, ମୁଁ ଆସୁଛି।
ଆସୁଛି ମାନେ କୁଆଡ଼େ ଯିବାକୁ ବାହାରିଛ?
ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବାର ଅଛି।
ପଲ୍ଲବୀ, ମୁଁ ତମକୁ ଯାହା କହିବାକୁ ଆସିଛି ଏ ଦୁନିଆରେ ତାଠୁ ଇମ୍ପୋର୍ଟାଣ୍ଟ କାମ ଆଉ କିଛି ବି ହେଇନପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।